ଆଜି ଆମ ସମସ୍ତ ଏନ୍ପିଏସ୍ ଓଡ଼ିଶାର ଯେତିକି ଶିକ୍ଷକ ଅଛୁ, ସମସ୍ତେ ଏକ ହେଇଛୁ ଏବଂ ଆମେ ସମସ୍ତେ ଆସନ୍ତା 5 ତାରିଖ ଦିନ ଲୋୟର ପିଏମ୍ଜିରେ ଆମର ଦୁଇ ଗୋଟି ଦାବିକୁ ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଉଛୁ। ଏଇଥିରେ ମାନେ ଶିକ୍ଷା ସମସ୍ତ ପ୍ରାୟ ପ୍ରାୟ ସ୍କୁଲ ସେଥିରେ ପ୍ରଭାବିତ ହେବେ ଏବଂ ଆମର ଦୁଇ ଗୋଟି ଡିମାଣ୍ଡ ରହିଛି। ଏଇଟା ବହୁତ ପୁରୁଣା ଦାବି, ଅନେକ ଥର ଆମେ ଆନ୍ଦୋଳନ କରିଛୁ, ସରକାରଙ୍କୁ ଅନେକ ଥର ଜଣେଇଛୁ ଆଉ ସେମାନେ ଦେବେ ବୋଲିକରି ମଧ୍ୟ ପ୍ରତିଶ୍ରୁତି ଦେଇ ଆସୁଥିଲେ। ଏଇଥିରେ ଆମର କ୍ୱାଲିଫିକେସନ୍ ଅପଗ୍ରେଡ୍ ପରେ ଆମର କୌଣସି ପ୍ରକାର ପେ ଫିକ୍ସେସନ୍ ସେଥିରେ ହେଇନାହିଁ ଆଉ ଫିକ୍ସେସନ୍ କରିକିରି ସେଟାକୁ ଆମକୁ ଦେବା ପାଇଁ 4200 ଗ୍ରେଡ୍ ପେରେ ଆମର ଡିମାଣ୍ଡ ରହିଛି। ଏବଂ ଦ୍ୱିତୀୟରେ 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମେ ଯେଉଁ ନିଯୁକ୍ତି ପାଇଛୁ ଏନ୍ପିଏସ୍ ଶିକ୍ଷକ, ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସେମାନେ ରୋଶନାଲ ଇନକ୍ରିମେଣ୍ଟ ଦେଇକରି ରେଗୁଲାରାଇଜ୍ କରିବାର ଯେଉଁ ଡିମାଣ୍ଡ ରହିଛି ତାକୁ କରିନାହାନ୍ତି। କିନ୍ତୁ ଆଗରୁ ଯେଉଁ କଣ୍ଟ୍ରାକ୍ଚୁଆଲ ଆଗରୁ ଅନ୍ୟାନ୍ୟ ବିଭାଗରେ ଯେଉଁମାନେ ନିଯୁକ୍ତି ପାଇଥିଲେ ତାଙ୍କର କରିଦିଆହେଇଛି। ତ ଆମର ପ୍ରତି ଏଇଟା ଅନ୍ୟାୟ ହେଇଛି। ତେଣୁ କରିକିରି ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଅପୋଜିସନରେ ଥିଲେ, ଆମର ଆନ୍ଦୋଳନକୁ ଆସିକରି ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆମର ସରକାର ଯେବେକୁ ଯଦି ଆସିବ ତାହେଲେ ଆମେ ଏ ଦୁଇଟି ଡିମାଣ୍ଡକୁ ପୁରା କରିବୁ ବୋଲିକିରି କହିଥିଲେ।
5 ତାରିଖ ଦିନ 1.5 ଲକ୍ଷ ଶିକ୍ଷକ ନା କେତେ ଶିକ୍ଷକ ଆସିବେ ରାଜରାସ୍ତାକୁ?
ହଁ, ଆସିବାଟା ତ ସବୁ ଆସିବା ପାଇଁ ସେମାନେ ସଜବାଜ ହେଲେଣି। ସେଠି ଆସିଲେ ଜଣାପଡ଼ିବ ସାର୍ ସେଠି କେତେ ଆସିବେ।
ଅଛନ୍ତି ଆମ ସଂଘରେ?
ଆମର ସେଇ 1.5 ଲକ୍ଷ ପୁରା ଅଛନ୍ତି। ଆମର ଗୋଟେ ସମସ୍ତ ଆଗରୁ ଥିଲା ଅନ୍ୟ ଅନ୍ୟ ୟୁନିୟନ, ଆମେ ସମସ୍ତେ ମିଶିକିରି ଏବେ ଏଇ ପ୍ରାଥମିକ ଶିକ୍ଷକ ମହାସଂଘ ତିଆରି ହେଇଛି ଆଜ୍ଞା। ଲକ୍ଷେ 55 ଅଛି ସାର୍। ହଁ।
ସେଦିନ ପାଠପଢ଼ା ସାରା ରାଜ୍ୟରେ ବନ୍ଦ ରହିବ।
ହଁ, ଆନ୍ଦୋଳନ ଯିଏ ଆସିଲା ବି, ଯିଏ ଘରେ ବି କିଛି ଲୋକ ଯଦି ରହିଗଲେ ମେଡିକାଲ ଫେଡିକାଲ ଇତ୍ୟାଦି କେସ୍ ମାନଙ୍କରେ, ସେମାନେ ସ୍କୁଲ ଯିବେ ନାହିଁ। ଭୟ ତ ନିଶ୍ଚିତ ଭାବରେ ରହେ ଆଜ୍ଞା, କିନ୍ତୁ ଯେଉଁ ପ୍ରକାର ଆମ ଉପରେ ଅତ୍ୟାଚାର କରୁଛନ୍ତି, କେତେ ପ୍ରକାର ଅଫିସିଆଲ ୟୁଏସ୍ ପୋର୍ଟାଲରୁ ଧରିକିରି ଅନ୍ୟାନ୍ୟ ଜିନିଷ ଆମ ଉପରେ ଓଟିଇଟିରୁ ଧରିକିରି ଏପଟ ସେପଟ କରିକି ଲଗାଉଛନ୍ତି, ଆଉ ଟିଚର ଭୟ କରୁନାହାନ୍ତି ସାର୍। ଆଉ ଅନ୍ୟମାନେ ପାଉଥିବେ, ଆମର ପ୍ରାଇମେରୀ ଶିକ୍ଷକ ଉପରେ ଯଦି ଅତ୍ୟାଚାର କରିଚାଲିବେ ତାହେଲେ ସେମାନେ ସମସ୍ତେ ଖୋଲିକିରି ଆସିବା ପାଇଁ ଇଚ୍ଛା କରୁଛନ୍ତି ସାର୍। ଆମର ଲୋଅର ପିଏମଜିରେ ଆମେ ଏଠି ଆନ୍ଦୋଳନରେ ବସିବୁ ଶାନ୍ତି ଶୃଙ୍ଖଳାର ସହିତ ସାର୍।
ଆସନ୍ତା 5 ଡିସେମ୍ବର 2025 ମସିହାରେ ଦୁଇ ଗୋଟି ଦାବିକୁ ନେଇ ରାଜରାସ୍ତାରେ ଆନ୍ଦୋଳନ କରିବୁ ଆମେ। ସରକାର ଦୀର୍ଘଦିନ ଧରି ପ୍ରାଥମିକ ଶିକ୍ଷକ ସଂଘର ଦାବିକୁ ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ତେଣୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଗୁଣାତ୍ମକ ଶିକ୍ଷା, ପ୍ରଗତିଶୀଳ ଶିକ୍ଷା କଥା କହୁଛନ୍ତି ସରକାର, କିନ୍ତୁ ଶିକ୍ଷକମାନଙ୍କର ମାନସିକ ଶାନ୍ତି ବ୍ୟାହତ ହେଉଛି। ତେଣୁ ଦୁଇ ଗୋଟି ଦାବି, ଯାହାକି ଗ୍ରେଡ୍ ପେ 4200 ଆଧାରରେ ଲେବୁଲ 9ରେ 35,400 ପ୍ରଦାନ କରନ୍ତୁ, ଯାହା ଭାରତବର୍ଷର 22ଟି ରାଜ୍ୟରେ ପ୍ରଦାନ କରାଯାଇଛି। ତେଣୁ ବର୍ତ୍ତମାନ ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ଅଛି, ତେଣୁ ସରକାର ଏ ଦିଗରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ କଥା, ଯେଉଁଟା ପୂର୍ବ ସରକାର ଅଣଦେଖା କରିଛନ୍ତି, 6 ବର୍ଷର ଠିକା କାର୍ଯ୍ୟକାଳକୁ ଗଣନା କରିନାହାନ୍ତି। 2001 ମସିହାରୁ କାର୍ଯ୍ୟରତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ ହୋଇନାହିଁ। ତେଣୁ ଠିକା ଶିକ୍ଷକ ବନ୍ଦ କରି ସେ ପ୍ରଥାକୁ ମୂଳ ଚାକିରିରେ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ଗଣନା କରନ୍ତୁ। ନିଶ୍ଚିତ ଭାବରେ 1.5 ଲକ୍ଷ ଶିକ୍ଷକ
ମାନଙ୍କର ଆମର ମୂଳ ପୋଷ୍ଟକୁ ଅପଗ୍ରେଡ୍ କରି 4200 ଗ୍ରେଡ୍ ପେ ଅନୁଯାୟୀ ମୂଳ ବେତନକୁ 35,400 ଟଙ୍କା ପ୍ରଦାନ କରିବା ପାଇଁ, ଯେଉଁଟାକି ଆମର ଗ୍ରେଡ୍ ପେ ମାନେ।
40 national increment ଆମର ଦାବି। 40 ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଏନପିଏସ୍ ଜିନ୍ଦାବାଦ। ଏନପିଏସ୍ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। 4200 ଆମର ଦାବି। ମୋହନ ସରକାର, ତମେ ଦେଇଥିବା କୋଟି କୋଟି ପାଳନ କର। ମୋହନ ସରକାର, ତମେ ବିରୋଧୀ ଦଳ ଥିବା ବେଳେ ଦେଇଥିବା କୋଟି କୋଟି ପାଳନ କର। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ। ନ ମାନିଲେ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ।
ଝାଡୁ ମାରବି ନା।
ଏନପିଏସ୍
ଉଲ୍ଟା ଉଲ୍ଟା ନାଇଁ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଡେଲି ଚକୋଲେଟ ପାଇଁ ଆମର ଦାବି। ଡେଲି ଚକୋଲେଟ ପାଇଁ ଆମର ଦାବି। ଡେଲି ଚକୋଲେଟ ପାଇଁ ଆମର ଦାବି। ଛଅଟି ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଦେଇଥିବା ପ୍ରତିଶ୍ରୁତି ପାଳନ କର। ଦେଇଥିବା ପ୍ରତିଶ୍ରୁତି ପାଳନ କର। ଏନପିଏସ୍ ଜିନ୍ଦାବାଦ। ଏନପିଏସ୍ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଏନପିଏସ୍ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ। ବିଧାନସଭାରେ ଲଢ଼େଇ ହେବ। ଏନପିଏସ୍ ଜିନ୍ଦାବାଦ। ଏନପିଏସ୍ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନିନିଅ, ମାନିନିଅ।
ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ରାଜରାସ୍ତାରେ ନିଆଁ ଜଳିବ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହେବ। ବିରୋଧୀ ଦଳରେ ଥିବାବେଳେ ମୋହନ ସରକାର ତୁମେ ଦେଇଥିବା ପ୍ରତିଶ୍ରୁତି ପାଳନ କର। ବିରୋଧୀ ଦଳରେ ଥିବାବେଳେ ମୋହନ ସରକାର ତୁମେ ଦେଇଥିବା ପ୍ରତିଶ୍ରୁତି ପାଳନ କର। ଏନପିଏସ୍ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। NPS long live. NPS long live.
ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ଆହ୍ୱାନ କ୍ରମେ ସବଡେଗା ବ୍ଲକ ଶିକ୍ଷକ ସଂଘ ତରଫରୁ ଦୁଇ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀ ସବଡେଗାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାର, ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରାଯାଇଥିବା ଜଣାଯାଇଛି। ଶିକ୍ଷକମାନଙ୍କର ପ୍ରମୁଖ ଦାବି ହେଉଛି, ପ୍ରାଥମିକ ଶିକ୍ଷକମାନଙ୍କର ପଦବୀକୁ 2017 ମସିହାରୁ ମାଟ୍ରିକ ସିଟିକୁ +2 ସିଟିକୁ ଉନ୍ନୀତ କରାଯାଇଥିବା ବେଳେ ସେମାନଙ୍କ ଦରମାକୁ ବର୍ତ୍ତମାନ ମଧ୍ୟ ମେଟ୍ରିକ ସିଟି ହାରରେ ପ୍ରଦାନ କରାଯାଉଛି। ତେଣୁ ସେମାନଙ୍କର ପଦବୀକୁ +2 ସିଟି ହାରରେ ଦରମା ପ୍ରଦାନ କରିବା ପାଇଁ 35,400 ବା ଲେଭେଲ୍ 9 4200 ଗ୍ରେଡ୍ ପେ ଅନୁସାରେ ପ୍ରଦାନ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ତତ୍ସହିତ ପ୍ରାଥମିକ ଶିକ୍ଷକମାନେ ଠିକା ଅବଧିରେ କାର୍ଯ୍ୟ କରିଥିବା 6 ବର୍ଷ ଏବଂ 8 ବର୍ଷର ଚାକିରି କାଳକୁ ତାଙ୍କ ସର୍ଭିସରେ ଗଣନା କରିବା ସହିତ ଛଅଟି ଏବଂ ଆଠଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ସେମାନେ ଦାବି ରଖିଛନ୍ତି।
ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବରିଗମା ଶିକ୍ଷକ ପ୍ରାଥମିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି।
ଆମର ଦାବି, ଆମର ଦାବି। ସରକାର ତୁମେ ମାନିନିଅ।
ମାନି ନିଅ, ମାନି ନିଅ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବରିଗମା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରିଗମା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା, ଶିକ୍ଷକ ଏକତା। 42 grade pay, 42 grade pay, 42 grade pay. ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। 42 grade pay, 42 grade pay, 42 grade pay. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।